ପ୍ରକାଶ ପାଇଛି ନୀତି ଆୟୋଗ ରିପୋର୍ଟ। 5 ବର୍ଷରେ ଓଡ଼ିଶାରେ 62 ଲକ୍ଷ ଦାରିଦ୍ର୍ୟମୁକ୍ତ। ସବୁଠୁ ଗରିବ ମାଲକାନଗିରି। ଆଦିବାସୀ ଅଞ୍ଚଳରେ ଦାରିଦ୍ର୍ୟ ହାର ଚିନ୍ତାଜନକ। ସରକାରଙ୍କ ମାଳମାଳ ଯୋଜନା, ତଥାପି ଗରିବ ଆଦିବାସୀ ଅଞ୍ଚଳ। ବିରୋଧୀଙ୍କ ପ୍ରଶ୍ନ, କାହା ପାଇଁ ଯୋଜନା? ପ୍ରକାଶ ପାଇଲା ନୀତି ଆୟୋଗ ରିପୋର୍ଟ। ଗତ 5 ବର୍ଷ ଭିତରେ 13 କୋଟି 50 ଲକ୍ଷ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି। ଓଡ଼ିଶାରେ ଏ ସଂଖ୍ୟା 62,62,852। ହେଲେ ବିଡ଼ମ୍ବନାର କଥା, ଏବେ ବି ରାଜ୍ୟର ଆଦିବାସୀ ବହୁଳ ଓ ଉପାନ୍ତ ଅଞ୍ଚଳଗୁଡ଼ିକରେ ଦାରିଦ୍ର୍ୟ ହାର ବେଶ୍ ଚିନ୍ତାଜନକ। ଆଉ ଏ ଚିନ୍ତାକୁ ଅଧିକ ବଢ଼ାଇଛି ମାଲକାନଗିରି ଜିଲ୍ଲା। କାରଣ ମାଲକାନଗିରିର ଦାରିଦ୍ର୍ୟ ହାର ରାଜ୍ୟରେ ସର୍ବାଧିକ। ଏଠାରେ 45.01% ଦାରିଦ୍ର୍ୟ ହାର ଥିବାବେଳେ 34.03 ସହ ରାୟଗଡ଼ା ଦ୍ୱିତୀୟରେ ରହୁଛି। ତା ପଛକୁ ପଛ ରହୁଛି କୋରାପୁଟ ଓ ନବରଙ୍ଗପୁର। ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ଅଞ୍ଚଳରେ ଦାରିଦ୍ର୍ୟ ଚିତ୍ର ଏ କ୍ଷେତ୍ରରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବେଶ୍ ଭଲରେ ଥିବାବେଳେ ପୁରୀରେ ଦାରିଦ୍ର୍ୟ ହାର ସର୍ବନିମ୍ନ 3.29% ରହିଛି। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବେସରମ କି ବି ହଦ୍ ହେ, ନିର୍ଲଜର ବି ଗୋଟିଏ ସୀମା ଅଛି କହି କଟାକ୍ଷ କରିଛନ୍ତି ନରସିଂହ ମିଶ୍ର। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବାହାସ୍ଫୋଟ ମାରିବା ଛାଡ଼ନ୍ତୁ, ନୀତି ଆୟୋଗର ନିଜ ରିପୋର୍ଟ ନିଜେ ଦେଖନ୍ତୁ।
କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ବାହାସ୍ଫୋଟ ମାରନ୍ତୁ ନାହିଁ, ଦାରିଦ୍ର୍ୟ କମିଛି। ନୀତି ଆୟୋଗର ନିଜ ରିପୋର୍ଟ ନିଜେ ଦେଖୁ। ଓଡ଼ିଶାର କୃଷକ ହାରାହାରି ଆୟ କେତେ? ମାସକୁ 5112। ତା ମାନେ ହେଲା ଦୈନିକ କେତେ ହେଲା? ଲେବର ମାନଙ୍କ ପାଇଁ ଯୋଉ ରୋଡ ମିନିମମ୍ ୱେଜ୍ ଅଛି, ତାଠୁ ବି କମ୍ ହେଲା। ତାହେଲେ ଦାରିଦ୍ର୍ୟ କମିଲା କେମିତି? ଏଇଟା ଯଦି ମାସିକ ଆୟ ହେଲା, ଓଡ଼ିଶା ସରକାର କହିଛନ୍ତି ଗୋଟେ କ୍ୱିଣ୍ଟାଲ ଧାନ ଉତ୍ପାଦନ ପାଇଁ 2344 ଟଙ୍କା ଖର୍ଚ୍ଚ ହୁଏ। ଏଇଟା ଆଜିର ହିସାବ ନୁହେଁ, ଆଗର ଖର୍ଚ୍ଚ। ଏବେ ତ ଆଗର ହିସାବ, ଏବେ ତ ଆହୁରି ବେଶୀ ଖର୍ଚ୍ଚ ହଉଥିବ। ତାହେଲେ ଲାଭ ହେଉଛି ଚାଷୀ ନା କ୍ଷତି ହେଉଛି? ଯଦି କ୍ଷତି ହେଲା, ସେମାନେ ଦରିଦ୍ର ହେଲେ ନା ନାହିଁ? ଓଡ଼ିଶା ସରକାର କହୁଛି ଏସ୍ଏଚଜି ଗ୍ରୁପ ମାନେ ସବୁ ଯାକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ଅନଏମ୍ପ୍ଲୟମେଣ୍ଟ ମୋଟେ ନାହିଁ। ଗୋଟେ କହାବତ ଅଛି ଉର୍ଦ୍ଦୁରେ, ବେଶର୍ମି କି ବି କୋଇ ହଦ ହୋତି ହେ, ନିର୍ଲଜତାର ବି ଗୋଟେ ସୀମା ଥାଏ।
ସେପଟେ ନୀତି ଆୟୋଗର ମଲ୍ଟି ଡିମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଓଡ଼ିଶାରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ବିଫଳ ହୋଇଛି। 23 ବର୍ଷର କୁଶାସନରେ ଶିଶୁ ଅପପୁଷ୍ଟିକର, ଏକ ତୃତୀୟାଂଶ ଶିଶୁ କୁପୋଷଣର ଶିକାର। ଓଡ଼ିଶାକୁ କେନ୍ଦ୍ରୀୟ ସହାୟତା ଅଧିକ ଦିଆଯାଇଛି, କିନ୍ତୁ ଓଡ଼ିଶା କାହିଁକି ପଛରେ ପଡ଼ିଛି? ଆଦିବାସୀ ବହୁଳ ଅଞ୍ଚଳରେ ସ୍ଥିତି ଅତି ସଙ୍ଗୀନ। ଅନ୍ୟପଟେ ବିଜେଡି କହିଛି, ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ବହୁତ ପଦକ୍ଷେପ ନେଇଛି। ଆଦିବାସୀ ବହୁଳ ଅଞ୍ଚଳରେ ସ୍ଥିତି ଅତି ସଙ୍ଗୀନ।
ଆପଣଙ୍କୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏଇ ଯେଉଁ ଦାରିଦ୍ର୍ୟର ସଂଜ୍ଞା ବର୍ତ୍ତମାନ ପ୍ରକାଶ ପାଇଛି, ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି, ଏହା ବିଶ୍ୱ ଷ୍ଟାଣ୍ଡାର୍ଡର, ବିଶ୍ୱର ଅନ୍ୟ ଦେଶମାନେ ଯେଉଁ ପ୍ରକାରର ଦାରିଦ୍ର୍ୟକୁ ପରିମାପ କରନ୍ତି ତାକୁ ଅନୁସରଣ କରିକିରି କରାଯାଇଛି। ଏବଂ ଏ ଯେଉଁ ଦାରିଦ୍ର୍ୟ, ଏ ଦାରିଦ୍ର୍ୟ ଫଳ, ଦାରିଦ୍ର୍ୟକୁ ଆମେ ବିଶ୍ୱର ଅନ୍ୟ ରାଷ୍ଟ୍ରଙ୍କ ସହିତ ତୁଳନା ମଧ୍ୟ କରିପାରିବା। ଆଜି କେବଳ ଯେ 13 କୋଟି 50 ଲକ୍ଷ ଜନତା ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି ତାହା ନୁହଁ, ଏ ପ୍ରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପ୍ରାୟ 29.34 ଶତକଡ଼ା, 29.34% ଜନସାଧାରଣ ଆଜି ହ୍ରାସ ପାଇକିରି 15.68 ଶତକଡ଼ାରେ ପହଞ୍ଚିଛି। କିନ୍ତୁ ଏକଥା କହିଲା ବେଳକୁ ଆମ ଆଗରେ ଓଡ଼ିଶାର ଯେଉଁ ଉପଲବ୍ଧି ଅଛି 23 ବର୍ଷର ଶାସନ କାଳରେ ଏବଂ ଏଇ ଯେଉଁ ଯୋଜନା ଗୁଡ଼ିକର ମୁଁ ନାଁ କହିଲି, ସେଥିପାଇଁ ବ୍ୟାପକ ଅର୍ଥ କେନ୍ଦ୍ର ସରକାରଙ୍କ ତରଫରୁ ଅନୁଦାନ ଦେବା ସତ୍ତ୍ୱେ ଯେଉଁ ପ୍ରକାରର ଓଡ଼ିଶାର ଉପଲବ୍ଧି ଅଛି ତାହା ନୈରାଶ୍ୟଜନକ ଏବଂ ଲଜ୍ଜାଜନକ।
ଅନ୍ୟପଟେ ବିଜେଡି କହିଛି, ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ବହୁତ ପଦକ୍ଷେପ ନେଇଛି, ଯାହାଦ୍ୱାରା ଆମେ ଦ୍ରୁତ ଗତିରେ ଦାରିଦ୍ର୍ୟ ହ୍ରାସ କରିଛୁ। ଉତ୍କଟ ଦାରିଦ୍ର୍ୟ ଉପରେ ଶକ୍ତ ପ୍ରହାର ହୋଇଛି ଏବଂ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକେ ଉପରକୁ ଉଠିଛନ୍ତି। ନୀତି ଆୟୋଗ ରିପୋର୍ଟ ଓଡ଼ିଶାର ସଫଳତାକୁ ଦର୍ଶାଉଛି।
ଦାରିଦ୍ର୍ୟ ଦୂରୀକରଣରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଏ ନ୍ୟୁ ମିଲେନିୟମରେ ନୂଆ ସରକାର ବହୁ ପଦକ୍ଷେପ ନେଇଛି।
ଫଳପ୍ରଦ ପଦକ୍ଷେପ ନେଇଛି, ଯାହାଦ୍ୱାରା କି ଆମେ ଦ୍ରୁତତମ ଭାବରେ ତାକୁ ହ୍ରାସ କରେଇଛୁ, ହେଇପାରିଛି ଏବଂ ଉତ୍କଟ ଦାରିଦ୍ର୍ୟ ଉପରେ ଶକ୍ତ ପ୍ରହାର ହେଇଛି ଏବଂ ଦାରିଦ୍ର୍ୟର ସୀମାରେଖାରେ ଥିବା ଲୋକମାନେ ଉପରକୁ ଉଠିଛନ୍ତି। ଇଏ ହେଉଛି ଓଡ଼ିଶାର ସଫଳତା।
ତେବେ ଏହାରି ଭିତରେ ମାଲକାନଗିରି ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ଏତେ ସବୁ ଯୋଜନା କରୁଥିବା ବେଳେ ଏଠାରେ ଗରିବ ହାର ଏତେ ଅଧିକ କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।